ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁ ବ୍ୟାଜ ସ୍ୱରୂପବାନ। ଏ ପ୍ରଣବ ସିଂହାସନ ମଧ୍ୟରେ ମହାପ୍ରଭୁ ନିଜର ପ୍ରଣବ ସତ୍ତାକୁ ଉପଲବ୍ଧି କରାଇବା ପାଇଁ ଆପଣମାନେ ଦେଖୁଥିବେ ପତିତ ପାବନ ବାନାରେ ଅର୍ଦ୍ଧମାତ୍ରା ଅଛନ୍ତି, ଚନ୍ଦ୍ରବିନ୍ଦୁ ଅଛନ୍ତି ଏବଂ ବିନ୍ଦୁ ଅଛନ୍ତି। କାହିଁକି ନା ଇଏ ହେଉଛନ୍ତି ଅ ଉ ମ। ଯଦି ଓଙ୍କାର ଶବ୍ଦକୁ ଆପଣମାନେ ଗଭୀର ଭାବରେ ଅନୁଧ୍ୟାନ କରିବେ, ଅ ଉ ମ, ସତ୍ୱ ରଜ ତମ, ସୃଷ୍ଟି ସ୍ଥିତି ସଂହାରର ପ୍ରତୀକ। ତେଣୁ ସେଇ ପ୍ରଣବ ଓଙ୍କାର ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦାରବୀ ଲୀଳାକୁ ପ୍ରତିଭାତ କରାଉଛନ୍ତି ସତ, ମାତ୍ର ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ସମସ୍ତ ପ୍ରକାର ଲୀଳାଖେଳାକୁ ପ୍ରଦର୍ଶନ କରାଉଛନ୍ତି। ବର୍ତ୍ତମାନ ସେହି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏ ମୁକ୍ତିମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ, ସନାତନ ଧର୍ମର ଯିଏ ପୁରୋଧା, ସେ ମହାପ୍ରଭୁଙ୍କର ଦର୍ଶନ ସାରି ନନ୍ଦିଘୋଷ ରଥରୁ ଅବତରଣ କରୁଛନ୍ତି। ତାଙ୍କ ପାଖରେ ତାଙ୍କର ପାର୍ଷଦ ଶିଷ୍ୟମାନେ ମଧ୍ୟ ରହିଛନ୍ତି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶଙ୍କରାଚାର୍ଯ୍ୟ ମହାଭାଗ ଚାହୁଁଛନ୍ତି, ବାର୍ତ୍ତା ଦେଉଛନ୍ତି ଯେ ପ୍ରକୃତରେ ମଣିଷ ଯଦି ସତ୍ୟ ପଥରେ ଗଲା, ସତ୍କର୍ମ କଲା, ପରମାତ୍ମା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କଲା, ତାହେଲେ ତାହା ମଧ୍ୟରେ ମହାଚୈତନ୍ୟ ଭାବ ଉଦୟ ହେବ। କାରଣ ମନକୁ ସ୍ୱଚ୍ଛ ନ କଲେ, ଆମର କୁହାଯାଏ ଜବ ମନ ହୋ ଚଙ୍ଗା ତୋ ଗାଡ଼ିଆ ମେ ଗଙ୍ଗା। ଯଦି ମନ ସ୍ୱଚ୍ଛ ହେଇଗଲା, ଅନ୍ତଃକରଣ ସ୍ୱଚ୍ଛ ହେଇଗଲା, ତାହେଲେ ବାହ୍ୟରେ ଆପେ ଆପେ ଭକ୍ତିଭାବ ପରିସ୍ଫୁଟିତ ହୋଇପାରିବ। ହୁଏତ ଏଇ କଥାକୁ ଅନୁଧ୍ୟାନ କରି ଶଙ୍କରାଚାର୍ଯ୍ୟ ମହାଭାଗ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟକୁ ନିବେଦନ କରିଛନ୍ତି। ଆମର ମନେ ପଡ଼ିଯାଏ ସେଇ କଥା, ଯେତେବେଳେ 144 ବର୍ଷ ଧରି ଠାକୁରମାନେ ପାତାଳି ହୋଇଥିଲେ ରକ୍ତବାହୁର ଆକ୍ରମଣ ଯୋଗୁଁ। ରାଜା ଶୋଭନ ଦେବ ଯେତେବେଳେ 44 ବର୍ଷ ଧରି ସୋନପୁର ଗାଁରେ, ସୋନପୁରର ଗୋପାଳୀ ଗାଁରେ ଠାକୁରମାନଙ୍କୁ ଗୋଟିଏ ମଣ୍ଡପରେ 44 ବର୍ଷ ରଖି ପୂଜା କଲେ। ତାପରେ ପରେ 144 ବର୍ଷ ଧରି ଠାକୁରମାନେ ପାତାଳି ହୋଇଯାଇଥିଲେ। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ତାଙ୍କରି ନେତୃତ୍ୱରେ ରାଜା ଯଯାତି କେଶରୀ ସର୍ବପ୍ରଥମେ ପାତାଳି ଦିଅମାନଙ୍କୁ ଉଦ୍ଧାର କଲେ। ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ପୁନର୍ବାର ପ୍ରତିମାମାନଙ୍କୁ ନିର୍ମାଣ କରି ବ୍ରହ୍ମକୁ ସଂସ୍ଥାପନ କରେଇଲେ ଏବଂ ସର୍ବପ୍ରଥମେ ରତ୍ନ ସିଂହାସନରେ ଯେତେବେଳେ ଠାକୁରମାନଙ୍କୁ ଆରୂଢ଼ କରାଗଲା, ସର୍ବପ୍ରଥମ ମଙ୍ଗଳ ଆଳତୀ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ। ଏବଂ ଚିତାଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଦିନ ରାଜା ଯଯାତି କେଶରୀ ସର୍ବପ୍ରଥମେ ଠାକୁରମାନଙ୍କୁ ତିନୋଟି ଚିତା ଲାଗି କରାଇଥିଲେ ତାଙ୍କର କପାଳ ପ୍ରଦେଶରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଖଚିତ ହୀରା ଚିତା, ବଳଭଦ୍ର ଭଗବାନଙ୍କର ସୁବର୍ଣ୍ଣ ଖଚିତ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା। ତେଣୁ ଚିତା ଲାଗି ଅମାବାସ୍ୟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟ ପ୍ରଦେଶରେ ଚିତା ଲାଗି ହେବାର ପରମ୍ପରା ଠାରୁ ଆରମ୍ଭ ହେବାଠାରୁ ହିଁ ଏହି ପରମ୍ପରା ଅଦ୍ୟାବଧି ଚାଲୁଛି। ଆପଣମାନେ ମଧ୍ୟ ଦେଖିବେ, ବର୍ତ୍ତମାନ ଠାକୁରଙ୍କୁ ସୋଲ ଚିତା ଲାଗି ହେବାର ପରମ୍ପରା ମଧ୍ୟ ଗୋଟିଏ ସୁନ୍ଦର କଥା ଅଛି। ଠାକୁରମାନେ ରଥ ଉପରେ ବିରାଜମାନ ହେଲା ପରେ ସୋଲ ଚିତା ଲାଗି କରାଯାଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଠାକୁରମାନେ ବାହୁଡ଼ା ପହଣ୍ଡି ବିଜେ କରି ଅଣସର ପିଣ୍ଡିକୁ ଯାଆନ୍ତି, ସର୍ବପ୍ରଥମ ବିଧି ଥାଏ ତିନି ବାଡ଼ର ବାଡ଼ଗ୍ରାହୀ ଦଇତା ଠାକୁରମାନଙ୍କର ଲଲାଟ ପ୍ରଦେଶରୁ ସେଇ ସୁବର୍ଣ୍ଣ ଖଚିତ ହୀରା ଚିତା, ସୁବର୍ଣ୍ଣ ଖଚିତ ନୀଳା ଚିତା, ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତାକୁ ଉଲାଗି କରିଥାନ୍ତି ଏବଂ ତଢ଼ଉକରଣ ଦେଉଳକରଣ ସେବକ ନେଇଥିବା ପାଟ ବସ୍ତ୍ର, ଯାହା ଚାଙ୍ଗଡ଼ା ମେକାପ ସେବକଙ୍କ ଠାରୁ ସେ ନେଇଥାନ୍ତି, ସେଇଥିରେ ମଦନ ମୋହନଙ୍କ ମୁଦ ଦେଇ ତାକୁ ଭଣ୍ଡାର ଘରେ ତାହାକୁ ରଖିଥାଏ, ସେଠାରେ ରଖାଯାଏ। ଏବଂ ଯେତେବେଳେ ଚିତାଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଦିନ ପୁନର୍ବାର ଓଷୁଅ ଲାଗି ହୋଇ, ଝୁଣା କଇଥ ଅଠା ଲାଗି ହୋଇ ମନ୍ତ୍ର ଉଚ୍ଚାରଣ ପୂର୍ବକ ଠାକୁରମାନଙ୍କର ଲଲାଟ ପ୍ରଦେଶରେ ତାହା ଲାଗି କରାଯାଏ। ମାତ୍ର ଯେହେତୁ ଆଜି ମହାପ୍ରଭୁ ରଥରେ ଚଢ଼ି ଗୁଣ୍ଡିଚା ବେଦୀକୁ ଗମନ କରୁଛନ୍ତି, ତେଣୁ ସିଏ ତ ରାଜରାଜେଶ୍ୱର ମଣିମା ନା, ତାଙ୍କର ମସ୍ତକ ପ୍ରଦେଶ, ଲଲାଟ ପ୍ରଦେଶ କେବେ ଖାଲି ହେବନି। ତେଣୁ ଆଜି ସୋଲ ଚିତା ଲାଗି ହେବାର ସୁନ୍ଦର ପରମ୍ପରା ମଧ୍ୟ ରହିଛି। ବଣିଆପଟି ସାହିରୁ ଯେଉଁମାନେ ସ୍ୱର୍ଣ୍ଣକାର ରହିଛନ୍ତି, ବଣିଆ ରହିଛନ୍ତି, ସେମାନେ ସୋଲ ଚିତାକୁ ଆଣି ଛାଉଣି ମଠ ପାଖରେ ରଖିଥିବେ ଏବଂ ଶ୍ରୀମନ୍ଦିରର ଯାହା ପାରମ୍ପରିକ ବାଦ୍ୟ ରହିଛି, ତେଲିଙ୍ଗି ବାଦ୍ୟ, ଘଷା ବାଦ୍ୟ, ତାହା ବାଜିବ, ଠାକୁରମାନଙ୍କୁ ସୋଲ ଚିତା ଲାଗି କରାଯିବ। ଇଏ ଗୋଟିଏ ପରମ୍ପରା ଆଜି ରଥଯାତ୍ରାର ମଧ୍ୟ ରହିଛି। ସୋଲ ଚିତା ଲାଗି ହୋଇ ଠାକୁରଙ୍କର କପାଳ ପ୍ରଦେଶ ସୁନ୍ଦର ଭାବରେ ଉଦ୍ଭାସିତ ହୋଇଉଠିବ। ଏବଂ ଆପଣମାନେ ଦେଖୁଛନ୍ତି ରଥ ଉପରେ ସେବକମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଉତ୍କଳର ଗଜପତି ତାଙ୍କର ଛେରା ପହଁରା ନୀତି ମଧ୍ୟ ଅନୁସୃତ ହେବ। ଆଜି ଟିକିଏ ବିଳମ୍ବରେ ଠାକୁରମାନଙ୍କର ନୀତିକ୍ରାନ୍ତି ହେବାରେ ଲାଗିଛି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ତାଙ୍କର ପହଣ୍ଡି ବିଜେ ହେବାରେ ଟିକିଏ ବିଳମ୍ବ ହେଲା, ତେଣୁ ବିଳମ୍ବରେ ମଧ୍ୟ ନୀତିକ୍ରାନ୍ତି ହେବାରେ ଲାଗିଛି। ତଥାପି ଦେଖନ୍ତୁ, ଭକ୍ତମଣ୍ଡଳୀଙ୍କର ଆନନ୍ଦରେ, ଉଚ୍ଛ୍ୱାସରେ, ଆହ୍ଲାଦରେ କୌଣସି ପ୍ରକାର କମ୍ ନାହିଁ।
ସମସ୍ତେ ଆଜି ମହାପ୍ରଭୁଙ୍କର ଭାବରେ ନିଜକୁ ଭାବାୟିତ କରିଛନ୍ତି, ମହାପ୍ରଭୁଙ୍କର ରଙ୍ଗରେ ନିଜକୁ ରଙ୍ଗାୟିତ କରିଛନ୍ତି ଏବଂ ସେଇ ଭାବର ତରଙ୍ଗ ଆଜି ସମଗ୍ର ଶ୍ରୀକ୍ଷେତ୍ରର ଆକାଶମଣ୍ଡଳକୁ ସତେ ଯେପରି ନୀଳାୟିତ କରିଛି, ତରଙ୍ଗାୟିତ କରିଛି, ଭାବାୟିତ କରିଛି। କାରଣ ଏଇ ସେଇ ଶ୍ରୀକ୍ଷେତ୍ର କୁହାଯାଏ ସର୍ବକ୍ଷେତ୍ର ମଧ୍ୟେ ସାର ଏଇ ଉତ୍କଳ ପ୍ରଦେଶ, ପୃଥିବୀର ଚୂଡ଼ାମଣି ସଦୃଶ ପ୍ରକାଶ। ଦକ୍ଷିଣରେ ସିନ୍ଧୁଗାମିନୀ ଋଷିକୁଲ୍ୟା ନଦୀ, ଉତ୍ତରରେ ସୁବର୍ଣ୍ଣରେଖା ଆଉ ମହାନଦୀ। ଯେତେ ଯେତେ ସ୍ଥାନ ଏହା ମଧ୍ୟରେ ଅବସ୍ଥିତ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନାମେ ଏହା ପରିଚିତ। ଦକ୍ଷିଣରେ ଆପଣମାନେ ଯିବେ ଋଷିକୁଲ୍ୟା ନଦୀ, ଉତ୍ତରରେ ସୁବର୍ଣ୍ଣରେଖା ଆଉ ମହାନଦୀ। ଋଷିକୁଲ୍ୟା ସମାସାଦ୍ୟଂ ଯାବତ ବୈତରଣୀସ୍ତଥା। ଏହା ମଧ୍ୟରେ ଯେତକ ସ୍ଥାନ ପଞ୍ଚକ୍ରୋଶୀ ବ୍ୟାପୀ ଏହି କ୍ଷେତ୍ରର ପରିସୀମା। 10 ଯୋଜନ ବିସ୍ତୀର୍ଣ୍ଣଂ ପଞ୍ଚ ଯୋଜନ ସମାୟତଂ ନାନାଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରಂ ପରମ ଦୁର୍ଲଭಂ। ତେଣୁ ଏ ସେଇ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରର ପ୍ରବେଶରେ ବ୍ରହ୍ମ ହତ୍ୟା ପାପ ହରେ। ସୁନ୍ଦର ଭାବରେ ଆମର କୁହାଯାଇଛି, ସେ କ୍ଷେତ୍ରେ ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ ଯେ ସେ ହୁଏ ଚତୁର୍ଭୁଜ, ସେ ଯେ କ୍ଷେତ୍ରେ ରହି ସାକ୍ଷୀ ଏ କଥା କୋଟି ଅଜ୍ଞାନ କାକ ତହିଁ। ଯେତେବେଳେ କାକଟିଏ ରୋହିଣୀ କୁଣ୍ଡରେ ସ୍ନାନ କଲା, ରୋହିଣୀ କୁଣ୍ଡର ଜଳକୁ ପାନ କରି ଶଙ୍ଖ ଚକ୍ର ଗଦା ପଦ୍ମ ହୋଇ ସ୍ୱୟଂ ଚତୁର୍ଭୁଜ ସ୍ୱରୂପରେ ବୈକୁଣ୍ଠ ଲୋକକୁ ଗମନ କରିଥିବାର ଦୃଶ୍ୟ ସ୍ୱୟଂ ବେଦପତି ବ୍ରହ୍ମା ନିଜେ ଅବଲୋକନ କରିଥିଲେ। ସେଇଥିପାଇଁ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, ପ୍ରଭୁ ଏ କ୍ଷେତ୍ରକୁ ଯିଏ ଆସିବେ ସେମାନେ ଆପଣଙ୍କର ଦର୍ଶନ କରି ଏଇ ରୋହିଣୀ କୁଣ୍ଡରେ ସ୍ନାନ କଲେ ସେମାନେ ସମସ୍ତେ ମୁକ୍ତି ପାଇଯିବେ, ଏଠି ଯମଦଣ୍ଡର ଭୟ ରହିବ ନାହିଁ, ଏହାର କିଛି ନିବାରଣ କରନ୍ତୁ। ମହାପ୍ରଭୁ କହିଲେ ଏ କ୍ଷେତ୍ର ପଞ୍ଚକ୍ରୋଶ ବିଶିଷ୍ଟ, ପଞ୍ଚକ୍ରୋଶ ପର୍ଯ୍ୟନ୍ତ ଯମଦଣ୍ଡ ରହିବେ ନାହିଁ। ସେଥିପାଇଁ ବଳଭଦ୍ର ଭଗବାନ କହିଲେ, ଯମେଶ୍ୱର ଠାରୁ ମାର୍କଣ୍ଡେଶ୍ୱର ପର୍ଯ୍ୟନ୍ତେ ଅନେକ ପାପୀ ଥିଲେ ହେଁ ନ ପଶିବୁ କଦାଚିତେ। ଯମ ବୋଇଲା ସତ୍ୟ ମୋର ଦେବ ସତ୍ୟ, ଅନେକ ପାପୀ ଥିଲେ ହେଁ ମୁଁ ନ ପଶିବି ୟଥ। ଯମେଶ୍ୱର ଠାରୁ ମାର୍କଣ୍ଡେଶ୍ୱର ପର୍ଯ୍ୟନ୍ତ ଆପଣମାନେ ଯିବେ, ଏଇ ପରିସୀମା ମଧ୍ୟରେ କୌଣସି ପାପ ତାପ ଲାଗେ ନାହିଁ, ଯମଦଣ୍ଡର ଭୟ ନାହିଁ ବୋଲି ମଧ୍ୟ ଗୋଟିଏ ବିଶ୍ୱାସ ରହିଛି। ତେବେ ଶାସ୍ତ୍ର ପୌରାଣିକ ମତରେ ଏ କ୍ଷେତ୍ରର ବିଭିନ୍ନ ପ୍ରକାର ମାହାତ୍ମ୍ୟ ମଧ୍ୟ ରହିଛି। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ ବୋଲି କୁହାଯାଏ। ସେହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେଉଁ ପତିତ ପାବନୀ ରଥଯାତ୍ରାର ବ୍ୟବସ୍ଥା ମହାପ୍ରଭୁ ସ୍ୱୟଂ କରିଛନ୍ତି, ସେଇ ପାବନ ଯାତ୍ରାର ସନ୍ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଭାବରେ ନିଜର ଭାବକୁ ମିଶାଇବା ପାଇଁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଦେଖୁଛନ୍ତି ହରିଦ୍ରାବର୍ଣ୍ଣା ମା ସୁଭଦ୍ରା ସ୍ୱୟଂ ଯୋଗ ମାୟା ସ୍ୱରୂପିଣୀ। ଏ ମା ସୁଭଦ୍ରା କିଏ? ସ୍ୱୟଂ ରହସ୍ୟମୟୀ। କିଏ ତାହାଙ୍କୁ କହନ୍ତି ବ୍ରହ୍ମାଣୀ, କିଏ କହନ୍ତି ବୈଷ୍ଣବୀ, କିଏ କହନ୍ତି ସ୍ୱୟଂ ଇଏ ସ୍ୱୟଂ ରୁଦ୍ରା ସ୍ୱରୂପା, ରୌଦ୍ରା ସ୍ୱରୂପା। ତେବେ ମା ତୁମେ କିଏ? ମା ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ ଆଦ୍ୟାଶକ୍ତି ମହାମାୟୀ, ଯାହାଙ୍କ ଠାରୁ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହା
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଆମ୍ଭଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ଗଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ